ପାଣି ପାଇଁ ତାତିଲେ ମହିଳା, ବିଡିଓ ଅଫିସ ଆଗରେ ଧାରଣା। ବାଲେଶ୍ୱର ବସ୍ତା ବ୍ଲକ ତଳ ବାରହାପାଳ ଗାଁରେ ଉତ୍କଟ ହେଉଛି ପିଇବା ପାଣି ସମସ୍ୟା। ସମାଧାନ ପାଇଁ 2 ବର୍ଷ ଧରି ଦାବି ହେଉଥିଲେ ବି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଗାଁରେ 6ଟି ନଳକୂପ ଥିବାବେଳେ ସବୁ ଅଚଳ ହୋଇଯାଇଛି। ବସୁଧା ଯୋଜନାରେ ଘରକୁ ପାଇପ୍ ଯାଇଛି, ହେଲେ ପାଣି ଆସୁନି। ତେଣୁ ବାଧ୍ୟ ହୋଇ ବିଡିଓ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ମହିଳା। 7 ଦିନ ଭିତରେ ପାଣି ଯୋଗାଇ ନ ଦେଲେ ଗରା ବାଲ୍ଟି ଧରି ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆମର ପାଣି ନାଗି ବହୁତ ଅସୁବିଧା ହେଉଛି। ଗଡ଼ିଆ ପୋଖରୀ ପାଣି ଆମେ ପିଇକି ପିଲାମାନେ ବହୁତ ଅସୁସ୍ଥ ହେଲେଣି, ହସ୍ପିଟାଲରେ ବି ଆଡ଼ମିଟ୍ ବି ହେଇସାରିଲେଣି, ଆଉ ମାନେ ଭଲ ହେଇକି ବି ଆସିଲେଣି ପିଲାମାନେ। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମ ପାଣି ପାଇଁ ଆମକୁ ଟିକେ ଯୋଗାଯୋଗ କରନ୍ତୁ, ଆମେ ଟିକେ ପାଣି କେମିତି ସୁବିଧା ପାଇବୁ।
କେତେ ଦିନ ହେଲା?
ଏ 2 ବର୍ଷ ହେଲା ଆମର ପାଇପ୍ ସିଷ୍ଟମ୍ କଲେଣି, କିନ୍ତୁ ପାଣି ଆମେ ପାଉନୁ। ବହୁତ ଅସୁବିଧା ପାଣି ପାଇଁ।
ପାଇପ୍
ହଁ, ପାଇପ୍ ପଡ଼ିଛି, କିନ୍ତୁ ପାଣି ପାଇଁ ଆମେ ବହୁତ ଅସୁବିଧା ପାଉଛୁ। ପାଣି ପାଇଁ ଆମେ ସିଷ୍ଟମ୍ କିଛି ପାଇନୁ।
ଅଭିଯୋଗ କରିଥିଲେ କାହା ପାଖରେ?
ସରପଞ୍ଚ ପାଖରେ ବି ମାନେ 2 3 ଥର କହିଲୁଣୁ।
ଆମର ପାଣି ନାଗି ବହୁତ ଅସୁବିଧା। ପାଣି ଆମେ ଟୋଟାଲି ପାଉନେ, ଗଡ଼ିଆ ପୋଖରୀରୁ ପାଣି ଆଣିକି ପିଉଛେ। ସେଥିପାଇଁ ଛୁଆମାନଙ୍କ ଦେହ ବି ବହୁତ ଅସୁସ୍ଥ ହେଉଛୁ। ସେଥିପାଇଁ ଆମେ ତ 7 ଦିନ ଟାଇମ୍ ଦେଇଛେ, ଯଦି 7 ଦିନ ଭିତରେ ନ ଆସିବ ଆମେ ଆସିକି ଏଠି ଅନଶନ କରିବୁ। ଆଉ ଆମକୁ ହେଲା ଯାଇକି ପାଣି ବ୍ୟବସ୍ଥା ଟିକେ କରନ୍ତୁ, ଯାଇ 7 ଦିନରେ ଟାଙ୍କିର।
କେତେ ଲୋକ ରହୁଛନ୍ତି?
ଆମେ ରହୁଛେ 600 700 ଲୋକ ହେବେ ଆଉ।
3 ନମ୍ବର ୱାର୍ଡ଼ର 2 ବର୍ଷ ହେଲା ପାଣିର ମାନେ ସୁବିଧା ଟୋଟାଲି ନାହିଁ। ଇଆଡ଼ୁ ସିଆଡ଼ୁ ଆମେ ପାଣି ଆଣୁଛେ ଖରାର, ଛୁଆମାନଙ୍କୁ ସେଇ ପାଣି ଖାଇବା ଦେଇତେ ମାନେ ଦ୍ୱାରା ତାଙ୍କୁ ଝାଡ଼ା ବାନ୍ତି ହେଉଛୁ, ଆମର ବି ଦେହ ଅସୁସ୍ଥ ହେଉଛି। ତ ଆମକୁ 7 ଦିନ ଭିତରେ ତୁରନ୍ତ ପାଣି ଦିଆ।